ଯେ ଗୋପାଳପୁର ବାଲିକୁଦା ଯେଉଁ ପ୍ରସ୍ତାବିତ ବସ୍ ଟର୍ମିନାଲ, ଏ ଯେଉଁ 13 ଏକର ଜମି ଯେଉଁମାନେ ସରକାରୀ ଅଧିକାରୀମାନେ ହୁଅନ୍ତୁ ବା ଜମି ମାଫିଆମାନେ ହୁଅନ୍ତୁ, ଯେଉଁମାନେ ହଡ଼ପ କରିଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଖାନନଗର ବସଷ୍ଟାଣ୍ଡର ପ୍ରସ୍ତାବିତ ନୁହଁ ତ? ଏବଂ ଏଠି ମାତ୍ର 10-11 ଏକର ଜମିରେ ବସଷ୍ଟାଣ୍ଡ ତିଆରି କରାଯାଉଛି, ଯେଉଁଟାକି ସଫିସିଏଣ୍ଟ ନୁହଁ, ସମସ୍ତେ ଜାଣିଛନ୍ତି। ଏଠି 43 ଏକର ଜାଗାରେ ପ୍ରସ୍ତାବିତ କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ଗୋପାଳପୁର ବାଲିକୁଦାରୁ ବସଷ୍ଟାଣ୍ଡ ଏଠିକୁ ଉଠାଯାଇଛି। ଏଠି ଗୋଟେ ଆମେ ଏଠି ନିଶ୍ଚିତ ଭାବରେ କହିବୁ, ଏଠି ଏହି ସମୟରେ ଆମର ମନେ ପଡ଼ିବ ଯେ ତୋଗଲେକ ଶାସନ କଥା, ମେରି ରାୟ କଥା ମନେ ପଡ଼ିବ। ଏବଂ ସେତେବେଳେ ଯେମିତି କହିଥିଲେ ଯେ ଦିଲ୍ଲୀରୁ ଦୌଲତାବାଦ ଏବଂ ଦୌଲତାବାଦରୁ ଦିଲ୍ଲୀ, ତାର କୌଣସି ଏବେ ପର୍ଯ୍ୟନ୍ତ ଆମେ ଯାହା ଅନୁମାନ କରୁଛୁ, ଯାହା ଆମେ ବିଶ୍ୱାସ କରୁଛୁ ଯେ ମୁଖ୍ୟମନ୍ତ୍ରୀ ବୋଧହୁଏ କୌଣସି କଥା ଜାଣିନାହାନ୍ତି, ଗୋପାଳପୁର ପ୍ରସ୍ତାବିତ କଥା ବୋଧେ ଜାଣିନାହାନ୍ତି ଏବଂ ଏଠି ଖାନନଗର କଥା ମଧ୍ୟ ଜାଣିନାହାନ୍ତି।